ବିବି ମୋ ନଈ ପଠା ବନ୍ଧା କୋବି। ବିଶ୍ୱାସ କରିବ ନାହିଁ, ଏଇ ଗୀତଟାକୁ ଭାବିଲେ ଦି ଚାରି ଜଣ ଖଣ୍ଡେ କରି ଏଟାକୁ ଭଜନ କରିଦବା। ଭଜନ କରିବା ଲାଗି ଯେତେବେଳେ ପହଞ୍ଚନ୍ତି, ଏ ଭଜନ ସିନା କରିବା, ଗାଇବ କିଏ? ଗାଇବା ପାଇଁ ପୁଣି ଲୋକ ଦରକାର ନା ନାହିଁ? ଗାଇବା ପାଇଁ ଲୋକ ଦରକାର ଯେ, ହେଲେ ଗାଇବା ସିଙ୍ଗର ନାହାନ୍ତି। ଦେ ଡକେଇଦେବା ଅଡିସନ କରିକି। ଆଉ ବିଶ୍ୱାସ କରିବନି, ଗାଁରେ ଜଣେ ଖୁଦୁରୁକୁଣୀ ଓଷା କରୁଥିଲା ଝିଅଟେ, ସିଏ ଆଇଛି ଅଡିସନ ଦବ। ଆଉ ଜଣେ ଗୋଟେ ବୁଢାଟି, ମିନିମମ୍ 65 ବର୍ଷ ଖଣ୍ଡେ ହବ, ସିଏ ଦାନ୍ତ ଦି ତିନିଟା ଖଣ୍ଡେ ଗଳି ପଡ଼ିଲାଣି, ସିଏ କହିଲା ମୁଁ ବି ଯିବି। ସିଏ ଆଇଛି, ସେ ବୁଢା ଆଇଛି, ଇଏ ଆଇଛି, ଜଣେ ପାଲା ଗାୟକ ଆଇଛନ୍ତି, ଆଉ ଜଣେ ଆଇଛନ୍ତି ଆମର ଯିଏ ପ୍ରାର୍ଥନା ଚ୍ୟାନେଲରେ ପ୍ରବଚନ ଦେଉଛନ୍ତି, ସମସ୍ତେ ଜାଣିଥିବ ଚାରଣ ରାମଦାସ। ଚାରଣ ରାମଦାସ ଆଇଛନ୍ତି। ଡାମେରା ରଖିଦେଲା କାଉ କହେ କା କା ଗୀତଟାକୁ ଗାଇବାକୁ ପ୍ରଥମ ଡକା ହେଲା ଝିଅଟିକି। ସେ ଆଇଲା। ଗାଁରେ ଜାଣିଥିବ ଯେ ଗୀତ ଖୁଦୁରୁକୁଣୀ ଓଷା ଗାଉଛନ୍ତି, ମାଡ଼ଗୋଳ, ତୁ ଗାଉନୁ, ମୁଁ ଭୋଗ ଚକଟି ଦଉଛି, ଯା। ଫୋନ ଦେଇଥିବେ ଏଠି, ପାଞ୍ଚ ଜଣ ବଇଥିବେ ଏଠି। କାଳେ ମୋ ସ୍ୱର କୁଆଡ଼େ ଶୁଭିଯିବ କି ବେତାଳିଆ ଶୁଭିବ, ଗାଁ ଲୋକ କାଳେ ପଛରେ କହିବେ, ତୁ ଗାଉଥିଲୁ ନା ବୋବଉଥିଲୁ? ଆଉ ଦେ କହିଛନ୍ତି ପେଲି ପୁଲି ଗାଁ ଲୋକ, ମୁଁ ଆଇଛି ଦେମି। ଆଉ ଗାଇ ମା, ତମେ ଗାଇପାରିବ? ହଁ। ଆଉ ଗା ମାଲୁ। ମା ମଙ୍ଗଳା ତୁ ସା ମା ମଙ୍ଗଳା, ମୋ ତଣ୍ଟି କଣ ହେଇଯାଉଛି। ଆଲୋ, ତଣ୍ଟି କଣ ହବ? ତୁ ଗାଇବାକୁ ଆଇଛୁ, ଗାଇବୁ, ଗା ତୁ, କିଛି ହବନି। ସିଏ ଗାଉଛି। ଡାମେରା ରାବି ଦେଲା ଲୋ ବଉଳ, ଡାମେରା ରାବି ଦେଲା, କୋଇଲିର ସ୍ୱର ଲୋ ବଉଳ, ଡାମେରା ରାବି ଦେଲା। ଇତି ଶ୍ରୀ ଖୁଦୁରୁକୁଣୀ ଓଷା ଶେଷ। ଇଲା ମା, ତୁ ଏଠି କଣ ହୁଳୁହୁଳି ପକେଇଲଣି? କଣ ଖୁଦୁରୁକୁଣୀ ଓଷା ପୁରେଇଲଣି? ତତେ କୁହାଯାଇଥିଲା ଭଜନ କରିବୁ। ହେ, ତୁ ଯା। ତାପରେ ସିଏ ତମେ ଆସ। କହିଲା ବେଳକୁ ମଉସା ପୁରା ବାପ ପଛା ବଜେଇଗଲ। ହଁ, ମୁଁ ଗାଇବି। ମଉସା, ତମେ ଜୀବନର ଶେଷ ସମୟ କାଳେ କଣ ହେଇଯିବ, ମଉସା କହୁଛନ୍ତି। ଗାଇଦବା ଆଉ ଜୀବନର ଶେଷ ସମୟ କାଳେ କଣ ହେଇଯିବ, ଦେଖିବା ଗୋଟେ ମାରିଦବା। ଇରେ ବାପା, ତୁ କଣ ଲଣା କରୁଛୁ? ହଁ ମଉସା, ତମ ଗାଁ ମୁଁ କିଛି କହିବିନି। ମଉସା ଶ୍ରୀମଦ ଭାଗବତ ଗୀତା ପଢନ୍ତି ଗାଁରେ, ସିଏ ଆଇଛନ୍ତି ଗାଇବେ। ମଉସା ଆରମ୍ଭ କରିଦେଲେ। ମଉସା, ଟିକେ ଧୀରେ ଗା, ସେ ଫୋନ ଛେପ ହେଇଯିବ ତ। ଗୋଟେଳେ ପଡୁଛି, ତୁ କଣ ନଗା। ମୁଁ ମଉସା ଗାଉଛନ୍ତି। ମଉସା, ତମେ କଣ ଭାଗବତ ଆଡ଼େ ପଶିଗଲଣି? ତମ ଦ୍ୱାରା କାମ ନ, ତମେ 20 ଟଙ୍କା ନିଅ, ଅଟୋରେ ପଳା। ମଉସା ଟୋଟାଲି ପଳେଇଲେ। ତାପରେ ସିରିଏଲ ଅଛନ୍ତି ପାଲା ଗାୟକ, ସିଏ ପ୍ରଥମ ଏଣ୍ଟ୍ରି। ତମେ ଗାଇପାରିବ? ହଁ। ପାଲା ଗାୟକ ଗାଉଛନ୍ତି। ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଭଲ ଆନନ୍ଦ କବାର ହରି ହରି ବୋଲ। ମା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ, ସେଇ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଭଲ ଆନନ୍ଦ କବାର ହରି ହରି ବୋଲ। ତମେ ଏଠି କଣ ପାଲା କଲଣି? ତମକୁ ଭଜନ କରିବାକୁ ଡକାଇଛି। ଆରେ ବାବୁନି, ଏଇଟା ଆମର ପେୟାର ଥିଲା, ତାପରେ ଗୀତଟା ଆମେ ଦଉଛୁ। ଏମିତି ବ୍ୟସ୍ତ ହେଲେ ଚଳିବନି ରେ। ସବୁବେଳେ ଅପେକ୍ଷା କରିବାକୁ ପଡିବ, ଅପେକ୍ଷାର ଫଳ ମିଠା। ପାଲା ଗାୟକ ଗାଉଛନ୍ତି। ଡାମେରା ରାବି ଦେଲା କାହୁ କହେ କା କା, ଏ କୋଇଲିର ସ୍ୱର ଅତି କି ମଧୁର, ହାୟ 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 ରେ। ତମ ଦ୍ୱାରା କାମ ନୁହଁ, ତମେ ମୋ ପୁଅ 21 ଆସିବ, ଯା। ଏ ତମେ ଆସ। ଚାରଣ ରାମଦାସ ଆଇଛନ୍ତି। ଯିଏ ପ୍ରବଚନ ଶୁଣିଥିବେ ଜାଣିଥିବେ, ଚାରଣ ରାମଦାସର ଯୋଉ କଥାଟା କହିବ ତିନି ଥର। ଚାରଣ ରାମଦାସ ଯେତେବେଳେ ଏଣ୍ଟ୍ରି କଲେ, ପୁଣି ଆପଣ ଏଠି, ଆପଣ ପ୍ରବଚନ ଛାଡ଼ି ସେଠି ନ କରିକି ଏଠି କଣ ପଳେଇଛନ୍ତି? ମାରିଦେବ ଗୋଟେ। ଚାରଣ ରାମଦାସ ପ୍ରଥମ ଆଇଲେ। ମୁଁ, ତମେ ଗାଇପାରିବ? ଚାରଣ ରାମଦାସ କହୁଛନ୍ତି, ହଁ, ମୁଁ ଗାଇପାରିବି, ଗାଇପାରିବି, ଗାଇପାରିବି। ଆଉ ତାହେଲେ ଗାଅ। ଚାରଣ ରାମଦାସ ଗାଉଛନ୍ତି। ମେରା ବିଦେଲା କାଉ କହେ କା, ସ୍ୱର ଅତି କି ମଧୁର। ବୋଲ ଜୟ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ରାମଚନ୍ଦ୍ର ଭଗବାନ କି, ଲକ୍ଷ୍ମଣ ଭैया କି, ସୀତା मैया କି ଜୟ। ଧନୀ ବାବୁ, ସେତିକି ଥାଉ, ତମେ ଯାଅ। ସେ ଗୀତ ସେତିକିରେ ରହିବ।
ହ୍ୟାଲୋ ଭାଇକି ବହୁତ ଧନ୍ୟବାଦ। ସେ ଆସିକି ମଜାଳିଆ କଥା କହୁଛନ୍ତି। ଆମର ସେଇଟା ଟିକେ କମ୍ ଥିଲା।